ଆଜିର ସମୟର ଲୋକମାନଙ୍କୁ ନେଇ ପ୍ରତ୍ୟେକ ଜିନିଷ ଅପଗ୍ରେଡ ହେଉଛି, ପ୍ରତ୍ୟେକ ଜିନିଷ ଦିନକୁ ଦିନ ବଦଳୁଛି। ଆଜି ଆମେ ଯୋଉ ସାଇକେଲ ବ୍ୟବହାର କରୁଛନ୍ତି, ଯଦି ଆମେ ସେଇ ସାଇକେଲକୁ 2000 ମସିହାରେ ଦେଖିବା, ସେଇ ଟାଇପ, ସେଇ କ୍ୱାଲିଟି, ମାନେ ସେ ଡିଜାଇନର ସାଇକେଲ ଆସୁନଥିଲା। ବାଇକର ଆମେ ଯଦି ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ବି ଚଢଉଛନ୍ତି କି ଆମେ ପ୍ଲାଟିନା ଚଢଉଥିବେ, ତ ଯୋଉ ଯାହା ବି ଚଢଉଛନ୍ତି, ଯୋଉଟା ବି ଆମେ କି ଅନ୍ୟ କୌଣସି କିଏ କ୍ୱାଲିଟି ବାଇକ୍ ବି ଚଢୁଛି, ତ ସେତେବେଳେ ବି ସେଇ ମଡେଲ ଥିଲା। ପ୍ଲସ୍ ସ୍ପ୍ଲେଣ୍ଡର ପ୍ଲସ୍ ଥିଲା ସେଇ ସମୟରେ, ଏବେ ବି ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ସେ ସମୟରେ ହାରକୁଲେସ୍ ସାଇକେଲ ଥିଲା, ଏବେ ବି ହାରକୁଲେସ୍ ସାଇକେଲ ଅଛି। କିନ୍ତୁ ସମୟର ଅନୁସାରେ ଲୋକମାନେ ପ୍ରତ୍ୟେକ ସେ ଓଲ୍ଡ ଡିଜାଇନକୁ ଭୁଲି ଯାଇଛନ୍ତି, ତ ଓଲ୍ଡ ଡିଜାଇନକୁ ଆଉ ପସନ୍ଦ କରୁନାହାନ୍ତି। ସେଥିରେ କିଛି କିଛି ନୂଆ ଟେକ୍ନୋଲୋଜି ଦରକାର କି ନୂଆ ଡିଜାଇନ ଦରକାର, କେମିତି ଲୋକମାନଙ୍କୁ ଆଟ୍ରାକ୍ସନ ଲାଗିବ। ଆମେ ସାର୍ଟଟା ବି କିଣୁଛନ୍ତି, ସେ ସମୟରେ ସାର୍ଟ ଆଉ ଏଇ ସମୟରେ ସାର୍ଟ ପ୍ୟାଣ୍ଟ ଭିତରେ ବହୁତ ଫରକ ରହିଥାଏ। ତ ସମସ୍ତ ୟୁଜରମାନଙ୍କୁ ପ୍ରଥମେ ଅନେକ ଅନେକ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓରେ କ୍ଲିକ୍ କରିବେ ଆଉ ତା ସହିତ ମୋ ଚ୍ୟାନେଲର ନାଁ ଆସିଯିବ ବାହାରି, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବେ, ସବସ୍କ୍ରାଇବ୍ ହେଇଯିବ। ତାପରେ ଘଣ୍ଟିରେ ଦବେଇକିରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ଯେକୌଣସି ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ଯେତେବେଳେ ବି, ସେ ସମୟରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ମୋବାଇଲକୁ ଯାଇପାରିବ, ଯେଉଁମାନେ ନୋଟିଫିକେସନ୍। ଆଉ ତା ସହିତ ଅନେକ ଗୁଡ଼ିଏ ଅନଲାଇନ୍ ରିଲେଟେଡ଼ର ଭିଡ଼ିଓ ଯଦି ଦେଖିବା ଲାଗି ଚାହୁଁଛନ୍ତି, ଭିଡ଼ିଓସରେ କ୍ଲିକ୍ କରିବେ ଆଉ ଏମିତି ସ୍କ୍ରଲ୍ କରି କରି ନେବେ। ଯେକୌଣସି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ସବୁ ଭିଡ଼ିଓ ମହଜୁଦ ଅଛି, ପୁରା ଷ୍ଟୋର୍ କରିକି ରଖାହେଇଛି, କୌଣସି ବି ଭିଡ଼ିଓ ଡିଲିଟ୍ ହେଇନି। କେମିତି କେତେବେଳେ କ'ଣ କରାଯାଉଛି, କେତେବେଳେ କେଉଁ ମୋବାଇଲ ଆପ୍ଲିକେସନରୁ କେମିତି ରୋଜଗାର କରିପାରିବେ, ଆରାମରେ ବସିକରି ଭିଡ଼ିଓ ଗୁଡ଼ିକୁ ଗୋଟେ ପରେ ଗୋଟେ ଦେଖିବେ, ତେବେ ନିଶ୍ଚିନ୍ତ ଜାଣିପାରିବେ ଅନଲାଇନ୍ ଇନକମ୍ କେମିତି କରାଯାଇପାରେ। ସେ ସମୟରେ ସାର୍ଟ ପ୍ୟାଣ୍ଟ ସିଲେଇବାର ଷ୍ଟାଇଲ, ଏ ସମୟର ସାର୍ଟ ପ୍ୟାଣ୍ଟ ସିଲେଇବାର ଷ୍ଟାଇଲ ଭିତରେ ବି ଯେଉଁମାନେ ସିଲେଇଥାନ୍ତି, ଟେଲର ମାନେ ନିଶ୍ଚିନ୍ତ ପରିବର୍ତ୍ତନ କରିଥାନ୍ତି। ଆଉ ସେଇ ଟାଇପର ଯଦି ସିଲେଇବେ, ଏବେ ହୁଏତ ଲୋକ ପସନ୍ଦ କରିବେ ନାହିଁ। ତେଣୁ ସେଇଭଳି ଆମେ ଯଦି ମୋବାଇଲ ଧରୁଛନ୍ତି, ସେ ମୋବାଇଲକୁ ବି ଆମେ ଅପଗ୍ରେଡ ଦେଖିଥିବେ, ଗୋଟେ ମୋବାଇଲକୁ ଆମେ ପ୍ରତ୍ୟେକ 2 ମାସରେ ଥରେ ଅପଗ୍ରେଡ ଆସେ ଆଉ ଅପଗ୍ରେଡ କରିବାକୁ ପଡେ। ଯଦି ଆମେ ଅପଗ୍ରେଡ କରବାନି, ମୋବାଇଲ ହୁଏତ ହ୍ୟାଙ୍ଗ ହେଇଯାଇପାରେ କିମ୍ବା ଡେଡ୍ ବି ହେଇଯାଇପାରେ। ତେଣୁ ଆମେ ନିଶ୍ଚିନ୍ତ ମୋବାଇଲକୁ ଅପଡେଟ୍ କରିଥାନ୍ତି। ମୋବାଇଲରେ ଥିବା ଯୋଉ ଆପ୍ଲିକେସନ ଗୁଡ଼ିକ ପ୍ରତ୍ୟେକ ସମୟରେ ଆମେ ତାକୁ ଚେକ୍ କରିଥାନ୍ତି ଆଉ ଆପ୍ଲିକେସନ ଗୁଡ଼ିକୁ ଅପଡେଟ୍ କରିଥାନ୍ତି। ନହେଲେ ସେ ଆପ୍ଲିକେସନ ବି ଆମେ ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ, ଟେଲିଗ୍ରାମ, କୌଣସି ବି ଯୋଉ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ଯଦି ଆମେ ତାକୁ ଅପଗ୍ରେଡ କରବାନି, ଅପଡେଟ୍ କରବାନି, ତେବେ ସିଏ ଚାଲେ ନାହିଁ। ସେଭଳି ଆମେ ବି ଆମ ନିଜକୁ ଅପଗ୍ରେଡ କରିବା ଦରକାର, ନିଜକୁ ବି ଆମେ ସମୟ ସହିତ ଚାଲିବା ଦରକାର, ସମୟ ଆମ ସହିତ ନୁହଁ। ଆମେ ଇନକମ୍ କରିବା ଲାଗି ଚାହୁଁଛନ୍ତି ପ୍ରତ୍ୟେକ ଆଜି ଆମେ ଛୋଟ ସମୟ ଥିଲେ, ଛୋଟ ସମୟରେ ଯେତେବେଳେ ଆମର ଥିଲା, ସେ ସମୟରେ ବାପା ମାନଙ୍କ ବାସ୍ ବାସ୍ ବୁଲି ବୁଲାକି ଆସିଲେ, ଆମେ ଘରେ ରୋଷେଇ ହେଇଥିବ, ବାଢି ଦେବେ, ବାସ୍ ଖାଇ ଦେଇକିରି ପୁଣି ଚାଲିଲେ ଖେଳା ବୁଲା କରିବା ଲାଗି। କିନ୍ତୁ ଏବେ ସମୟ କ'ଣ, ଆମେ କେମିତି ପୁଣି ଫ୍ୟାମିଲି ଚଲେଇବା, ଆମେ କେମିତି ଆମ ପରିବାର, ଯୋଉ ବାପା ମା ଆମକୁ ପୋଷୁଥିଲେ, ଆମକୁ ପାଳନ କରୁଥିଲେ, ଲାଳନ ପାଳନ କରୁଥିଲେ, ଆମେ କେମିତି ସେମାନଙ୍କ ପାଇଁ କିଛି ନା କିଛି କରିବା। ତ ସମସ୍ତଙ୍କୁ ଯୋଉ ଆକ୍ଚୁଆଲି ଯୋଉ ପୁଅ କିମ୍ବା ଯୋଉ ଝିଅ ଭାବେ କି ସେ ମୋ ବାପା ମା ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ ତାଙ୍କ ପାଇଁ କେମିତି କିଛି କରିବି, ତ ସେଇମାନେ ହିଁ ଇତିହାସ ରଚିବା କଥା ଚିନ୍ତା କରିଥାନ୍ତି। ମୁଁ କେମିତି କ'ଣ କରିବି, ଏମିତି କ'ଣ କରିବି ଯୋଉଥିରେ ମତେ ଇନକମ୍ ହେଇପାରିବ। ତ ଆଜି ମୁଁ ସେଭଳି ବେଷ୍ଟ 5ଟା ୱେବସାଇଟ୍ ଦେବି, ଯୋଉଥିରେ ଡାଟା ଏଣ୍ଟ୍ରି ଭରି ଭରିକିରି ଅଛି, ଟାଇପିଂ ଜବ୍ ବହୁତ ଭରିକିରି ଅଛି, କପି ପେଷ୍ଟ ବହୁତ ବହୁତ, ଲୋଗୋ ଡିଜାଇନ, ଏମିତି ବହୁତ ସାରା କାମ ପୁରା ଆମେ ନିଜ ଇଚ୍ଛା ଅନୁସାରେ ଖୋଜିବା। ଆମେ ବାସ୍ ସେଥିରେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରି ସାରିଲା ପରେ ସେଇ ୱେବସାଇଟରୁ କାମକୁ କେମିତି ଆମେ ପାଇବା, ତାକୁ ଆମେ ଦେଖିବା ଦରକାର। ଆଉ ସେଥିରେ ଆମେ ରେଗୁଲାରଲି ପ୍ରତ୍ୟେକ ଦିନ କାମ ପାଇଁ ଆପ୍ଲାଏ କରିବା ଦରକାର। କେହି କେହି କ'ଣ କରିଥାନ୍ତି ନା, ଫ୍ରିଲାନ୍ସର ୱେବସାଇଟକୁ ଯିବେ ବାହାରି, ବାସ୍ କାମ ଆପ୍ଲାଏ କରିଦେବେ 2-3 ଦିନ, ଆରେ ମୋ ଦ୍ୱାରା ହେଇପାରିବନି। 4-5 ଦିନ କରିଦେବେ, ହେଇପାରିଲାନି। ମାସେ କରିବେ, ହେଇପାରିଲାନି। Failure the pillar of success. ମୁଁ ବାରମ୍ବାର କହେ, failure the pillar of success. ଆମେ ଯେ ପର୍ଯ୍ୟନ୍ତ ଫେଲିୟର ହୋଇନଥାଏ, ସେ ପର୍ଯ୍ୟନ୍ତ ସକ୍ସେସ୍ ପାଇବାନି। ଫେଲିୟର ହେଉଛି ମାନେ ଆମେ ନିଶ୍ଚିନ୍ତ ଦିନେ ଇତିହାସ ରଚିବା, ଆଉ ସେଇ ଇତିହାସର ସ୍ୱାଦ କିଛି ଅଲଗା। ତ ସେଭଳି ଆମେ କ'ଣ ହଉଛି ନା, ଯଦି ଆମେ ଦିନେ ଆଜି କଲେ ଆଉ 2 ଦିନ ଆପ୍ଲାଏ କରବାନି, 3 ନମ୍ବର ଦିନ, 4 ନମ୍ବର ଦିନ ଆପ୍ଲାଏ କରିବା। ଆଜି କଲେ 2 ଦିନ ଛାଡ଼ିଦେଲେ, 4 ନମ୍ବର ଦିନ ଆପ୍ଲାଏ କରିବା ପୁଣି ପୁଣି। ତ ଏଇଭଳିଆ ହେଲେ କ'ଣ ହୁଏ, ୱେବସାଇଟ କୁ ଲେଖା, ଆରେ ଇଏ ତ ଟାଇମ ପାସ୍ କରୁଛି ମୋ ସହିତ। ତ ସେଥିରେ ରେଗୁଲାରଲି ଆମକୁ ଦୁଇ ତିନିଟା କାମ ଆପ୍ଲାଏ କରିବା ଦରକାର। ଯେମିତି ଫ୍ରିଲାନ୍ସର ୱେବସାଇଟ ଆମକୁ 100ଟା ଗିଗ୍ ଫ୍ରିରେ ଦେଇଥାଏ। ଗୋଟେ ମାସ ଭିତରେ ଆମେ 100ଟା ଗିଗ୍ କରିପାରବା। ତ ଆପ୍ଲାଏ ଆରାମରେ କରିପାରବା 100ଟା ଗିଗ୍ ପ୍ରତ୍ୟେକ ଦିନ କେତେ ତିନିଟା ଆପ୍ଲାଏ।
ତ ଆରାମରେ ତିନିଟା ଡେଲି ତିନିଟା ଗିଗ୍, ତିନିଟା କାମ ଦେଖିକି ନିଜ ପସନ୍ଦ ହିସାବରେ ଆପ୍ଲାଏ କରିବା। ତ ସେଇଥିପାଇଁ ମୁଁ ପ୍ରଥମ ୱେବସାଇଟ୍ ନେବି ଫ୍ରିଲେନ୍ସର, freelancer.com। ଯେଉଁମାନେ ଜାଣିଛନ୍ତି ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନାହାନ୍ତି ଯିବେ ୱେବସାଇଟ୍କୁ, ତ ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ freelancer.com। ଆଉ ଯଦି ଜାଣିପାରୁନାହାନ୍ତି ଫ୍ରିଲେନ୍ସର ବିଷୟରେ, କାହିଁକି ନା ବ୍ଲଗିଂ ଆଉ ଭ୍ଲଗିଂ ବିଷୟରେ ବହୁତ ପାର୍ଥକ୍ୟ ଥାଏ, ତେଣୁ ବ୍ଲଗିଂ ଯୋଉ ୱେବସାଇଟ୍କୁ ଯାଇକରି ଲେଖି ଦେଖିପାରିବେ, ବାସ୍ ଗୁଗୁଲରେ ସର୍ଚ୍ଚ କରିବେ gyanfactory.net freelancer, ତ କିମ୍ବା gyanfactory.net ଯଦି ବି ଚେକ୍ କଲେ, ସ୍କ୍ରଲ୍ କରି କରି ତଳକୁ ତଳକୁ ନେବେ, ତ ସେଥିରେ ବିଭିନ୍ନ ୱେବସାଇଟ୍ ଅନଲାଇନରୁ ଇନକମ୍ ମୁଁ କେମିତି କରୁଛି ଆଉ ମୁଁ ଲୋକମାନଙ୍କୁ କୋଉ ଭଳିଆ ବତାଏ, ସେ ଉପରେ ସେ ୱେବସାଇଟ୍ରେ ଅଛି। ତ ନିଜେ ନିଜ ଇଚ୍ଛା ଅନୁସାରେ ଦେଖିକିରି କାମକୁ ଆପ୍ଲାଏ କରିପାରିବେ। ନିଜେ କାମ କେମିତି କରାଯାଏ ସେ ଉପରେ ପୁରା ଡିଟେଲ୍ସ ଅଛି। ସେଭଳି ଫାଇଭର, ଦ୍ୱିତୀୟରେ ମୁଁ ନେବି ଫାଇଭରକୁ। ପ୍ରଥମ ହେଲା freelancer.com, ଦ୍ୱିତୀୟରେ ହେଲା ଫାଇଭର। ତ ଫାଇଭର ବି ବହୁତ ବଢିଆ ୱେବସାଇଟ୍, ସେଥିରେ ବି ଆମେ ଲୋଗୋ ଡିଜାଇନ ର କାମ ଆପ୍ଲାଏ କରିପାରିବା। ଫ୍ରିଲେନ୍ସରର ଅନେକ ଗୁଡ଼ିଏ କାମ ସେଥିରେ ବି ସେଇ ଜିନିଷ ଗୁଡ଼ିକ ଆଭେଲେବୁଲ ଅଛି। ଆଉ ପ୍ରତ୍ୟେକ କାମ ନା ଆମକୁ ୟୁଏସ୍ ଡଲାରରେ ମିଳିବ, ପ୍ରତ୍ୟେକ କାମ ଆମକୁ ୟୁଏସ୍। ଆଉ ଫ୍ରିଲେନ୍ସର ଯୋଉ ର ଫାଇଭର ଫ୍ରିଲେନ୍ସର ଆମକୁ ଏତିକି ସୁବିଧା ଦେଇଥାଏ କି ପ୍ରତ୍ୟେକ ଯେତେ ମିନିମମ୍ ଛୋଟ ଲୋଗୋଟେ ବି ଆମେ ବନେଇବା 2 ମିନିଟରେ ହେବ। 2 ମିନିଟର ଲୋଗୋ ଆମକୁ ବନେଇବା ପାଇଁ ସେ ସଜେଷ୍ଟ କରିଥାଏ କି ତୁମେ $5ରୁ ହିଁ କମ୍ କରିବ ନାହିଁ। $5 ମାନେ କେତେ? 350 ଟଙ୍କା ଆମକୁ ଆରାମରେ ଗୋଟେ କେବଳ 2-3 ମିନିଟର କାମ କରିବା ଲାଗି, ଗୋଟେ ଲୋଗୋ ଡିଜାଇନ କରିବା ଲାଗି। ସେଭଳି ଭିଡ଼ିଓ କ୍ରିଏଟ୍ କରିପାରିବା ଆମେ। ଭିଡ଼ିଓ କ୍ରିଏଟ୍ ଲାଗି $300-400 ଲେଖା ଇନକମ୍ ହେଉଛି, ବହୁତ ବଢିଆ ଇନକମ୍ ସେଥିରେ କରିପାରିବେ। ଇଏ ଗଲା ଦ୍ୱିତୀୟ ୱେବସାଇଟ୍। ତୃତୀୟ ହେଲା ହବଷ୍ଟାଫ ଟ୍ୟାଲେଣ୍ଟ। ହବଷ୍ଟାଫ ଟ୍ୟାଲେଣ୍ଟରେ ବି ଆମର ଟାଇପିଂ ଜବ୍ ଆଭେଲେବୁଲ ଅଛି ବହୁତ ଗୁଡ଼େ। ଆମେ ସିଏ ବି ହେଉଛି ୟୁଏସ୍ଏ କାମ ଗୁଡ଼ିକ, ବାହାର କଣ୍ଟ୍ରିର କାମ ଗୁଡ଼ିକ। ସେଥିରେ ମୁଁ ପ୍ରତ୍ୟେକ ଯୋଉ ପାଞ୍ଚଟି ବି ୱେବସାଇଟ୍ କହିବି, ସବୁଥିରେ ମୁଁ ରିସର୍ଚ୍ଚ କରେ, ମୁଁ ନିଜେ ହିଁ କରେ ଆଉ ସେଥିରୁ ହିଁ କାମ ଆଣିକିରି ମୁଁ ନିଜେ ଅନ୍ୟମାନଙ୍କୁ ଦେଇଥାଏ। ତ ସେ କାମ ବି କରିପାରିବେ ଯେ ଚାହୁଁଛନ୍ତି କରିବା ଲାଗି, ଅନଲାଇନରୁ ଇନକମ୍ କରିବା ଲାଗି। ତ typing job, copy paste job ତ ସେଥିରେ ବହୁତ ବଢିଆ ଆଭେଲେବୁଲ ଅଛି। ଇଏ ଗଲା ତୃତୀୟ ୱେବସାଇଟ୍। ଚତୁର୍ଥରେ ରହୁଛି ହବ୍, ଯୋଉ କ'ଣ ରହୁଛି ନା ଚତୁର୍ଥରେ People Per Hours, sorry, People Per Hours। People Per Hours ଉପରେ ବି ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି ଗୋଟେ, ତ ଯଦି ଦେଖିନାହାନ୍ତି ଡିଟେଲ୍ସରେ ମୁଁ ସେ କିଛି କିଛି ଦେଇଥିଲି, କିନ୍ତୁ ଲାଇଭ୍ ଦେଖିନଥିଲି। ତ କେବଳ ମୁଁ ଆଇଡିଆ ଦଉଛି। ଆଇଡିଆ ଯଦି ବୁଝିପାରିଲେନି, ବାସ୍ gyanfactory.netକୁ ଯିବେ ୱେବସାଇଟକୁ, ସେଇ ୱେବସାଇଟରୁ ହିଁ ଚେକ୍ କରିବେ। ସେଇ ୱେବସାଇଟରେ ସବୁ ଜିନିଷ ଲେଖିକି ରଖାଏ, step by step, step by step ପଢିକିରି ହିଁ ବୁଝି ପାରିବେ। ଆରାମରେ ଧ୍ୟାନର ସହିତ ଯଦି ପଢିବେ ନା, ପୁରା କାମ ପକ୍କା କରିପାରିବେ, 100% କରିପାରିବେ ନା। ତ ଆଉ ଯୋଉମାନେ କହୁଛନ୍ତି, ଯୋଉମାନେ ଭାବୁଛନ୍ତି ନା ଲାଇଭ୍ ଦେଖାଯାଉନି, ଆରେ ଲାଇଭ୍ ନ ଦେଖିଲେ ଆମେ କେମିତି? ତେଣୁ ମୁଁ କହୁଛି, ଏଇ ଭିଡ଼ିଓ ଯୋଉଟା କରାହଉଛି, ପ୍ରତ୍ୟେକ ଦିନ ଭିଡ଼ିଓ ରାତି 1-2 ବଜେ, ଦିନ ବେଳେ ସମୟ ନାହିଁ, ତେଣୁ ରାତି 1ଟାରୁ 2ଟା ଭିତରେ ଭିଡ଼ିଓ ହୁଏ। ଆଉ ମୁଁ ଯଦି ସେଇ ଭିଡ଼ିଓକୁ ଲାଇଭ୍ କରିକି ଦେଖେଇବି, ତାକୁ ଏଡିଟିଂ କରିବା ଲାଗି ଅଧିକ ସମୟ ଲାଗିବ, ହୁଏତ ମତେ ସକାଳ ପାଇଯିବ ଆଉ ଶୋଇପାରିବିନି, ତେଣୁ ତା ଆର ଦିନ କାମ ମୋର ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଯୋଉମାନେ ସେଭଳି ଭାବୁଛନ୍ତି ତ କ୍ଷମା ପ୍ରାର୍ଥନା କରୁଛି। ତ ସେମାନଙ୍କୁ ମୁଁ ଏ ସଜେସନ କେବଳ କରିବି କି ସେମାନେ ମୋ ୱେବସାଇଟକୁ ଯିବେ, gyanfactory.netକୁ। ବାରମ୍ବାର ମୁଁ ସେଇଥିପାଇଁ କହୁଛି କି gyanfactory.netକୁ ଦେବେ, ସେଥିରେ ପ୍ରତ୍ୟେକ ଜିନିଷକୁ ଲେଖିକିରି ରଖାଯାଇଛି ପୁରା ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍, କୋଉ ଷ୍ଟେପ୍ ପରେ କ'ଣ କରିବେ ତାକୁ ଡିଟେଲ୍ସ ଦେଖିକିରି କାମ ଷ୍ଟାର୍ଟ କରିପାରିବେ। ଇଏ ଗଲା ଚତୁର୍ଥ ୱେବସାଇଟ୍, ଆମେ ପିପୁଲ ପର ଆୱାର୍ସରୁ ପାଇପାରିବା କାମ। ପଞ୍ଚମ ୱେବସାଇଟ୍ ହଉଛି ଗୋଲେନ୍ସ। ଗୋଲେନ୍ସ ଆମେ ନିଜେ ଆମ ଟାଇମ୍ ଅନୁସାରେ ସେଟ୍ କରିପାରିବା। ସେଠି ଟାଇମ୍ ଅନୁସାରେ ମୁଁ ଏତିକିରୁ ଏତିକି କାମ କରିବି ଆଉ ଏଇ କାମ ପାଇଁ ଏତିକି ଚାର୍ଜ କରିବି, ସେଠି ପୁରା ଡିଟେଲ୍ସ ରହିଯିବ, ବାହାରି ପଡ଼ିବ। ତ ବହୁତ ବଢିଆ ଇନକମ୍ ସିଏ ବି ହେଇପାରିବ, ଜେନେରେଟ୍ କରିବା। ଆମେ ପ୍ରତ୍ୟେକ କାମରୁ କମ୍ ସେ କମ୍ ଯଦି ଛୋଟ କାମ ବି ଆମେ କର, 4-5 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧା ଘଣ୍ଟା ଭିତରେ ବି କେହି ଟାଇମ୍ ସ୍ପେଣ୍ଡ କରିବା ଲାଗି ଚାହୁଁଛନ୍ତି, ପାର୍ଟ ଟାଇମ୍ କାମ କରିବା ଲାଗି ଚାହୁଁଛନ୍ତି, ତ ଅବଭିୟସଲି ଗୋଟେ ମାସକୁ ଆମେ ବା ପ୍ରତ୍ୟେକ ମାସରେ ଛୋଟ ଛୋଟ କାମ କରିକିରି କମ୍ ସେ କମ୍ 30,000 ଇନକମ୍ କରିପାରିବା। ବୁଝିପାରିଲେ? 30,000 ଇନକମ୍ ଆରାମରେ ବହୁତ ବଢିଆ ଭାବରେ କରିପାରିବା। ତେଣୁ ପ୍ରଥମେ ଷ୍ଟାର୍ଟ। ଆଉ ମୁଁ କହିଛି କି ବାରମ୍ବାର ହୁଏତ ଫେଲିୟର ହେଇପାରନ୍ତି, ଥରେ ହେଇପାରିବେ ହେବେ, ଦ୍ୱିତୀୟ ଥର ହେବେ, ତୃତୀୟ ଥର ହେବେ, କିନ୍ତୁ failure the pillar of success। Failure ଅଛି ମାନେ ହିଁ ଚାନ୍ସେସ୍ ଅଛି ନିଶ୍ଚିନ୍ତ। ଆଗକୁ ରାସ୍ତା ଦେଖାଯାଉଛି, ଝୁଟି ପଡ଼ିଯତି ମାନେ ସେଇ ରାସ୍ତା ହିଁ ପାର ହେବାକୁ ପଡିବ ଆମକୁ। ତ ସେଇ ଝୁଟି ହେଲେ ବୋଲି ଆମେ ଫେରି ଆସନ୍ତିନି। ଯୋଉଠିକି ଯାଉଛନ୍ତି, ଆମେ ଯାଉଥିବା ଜାଗାକୁ ଯଦି ବାଟରେ ଝୁଟି ହେଇଯାଉଛନ୍ତି କି ବାଟରେ ଖସି ପଡୁଛନ୍ତି, ସେଠୁ ଫେରି ଆସନ୍ତିନି। ସେଇ ଲୋକ ଇତିହାସ ରଚିଥାଏ ଯୋଉ ପଡିକିରି ବି ଉଠିକିରି ଯାଇଥାଏ ରକ୍ତ ଝୁଳି ହେଇକିରି। ତେଣୁ ଆମକୁ ଫେଲିୟର ହେଲା ପରେ ବି ସକ୍ସେସ୍ ଆଡ଼କୁ ଯିବାକୁ ପଡ଼ିବ, ତେବେ ଯାଇ ଆମକୁ ସକ୍ସେସ୍ ମିଳିବ। ଧନ୍ୟବାଦ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଥିଲେ, ଆଉ ଘଣ୍ଟିକୁ ଦବେଇକି ରଖିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ଲାଗି। ଆଉ ଯଦି କିଛି ପ୍ରୋବ୍ଲେମ ହେଲା ଏଥିରେ ଭିଡ଼ିଓରେ କି ମୋ ୱେବସାଇଟକୁ ଯାଇକି, ତେବେ ସେଇ ୱେବସାଇଟର ତଳେ କମେଣ୍ଟ କରିବେ କିମ୍ବା ଭିଡ଼ିଓର ତଳେ କମେଣ୍ଟ ବି କରିବେ। ମନେକର ଫ୍ରିଲାନ୍ସର କାମ କରୁଛନ୍ତି, ଫ୍ରିଲାନ୍ସର କୋଉ ଉପରେ ବୁଝିପାରିଲେନି, ତା ତଳେ କମେଣ୍ଟ କରିବେ, ବାସ୍ ମୁଁ ତାର ରିପ୍ଲାଏ ଦେବି, ନିଶ୍ଚିନ୍ତ ଗାଇଡ କରିବି ମୁଁ। କିନ୍ତୁ ଲାଇଭ୍ ଉପରେ ଦେଖେଇବା ଲାଗି ହେଲେ ବହୁତ ସମୟ ମୋ ପାଖରେ ଅଭାବ। ମୁଁ ଏକାକି ହିଁ ଏସବୁ ଜିନିଷକୁ ମ୍ୟାନେଜ କରେ। ଯାହା ଦେଖୁଛନ୍ତି, ଯାହା କରେ ମୁଁ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଦେଉଛି। ତେଣୁ ଜାଣୁଥିବେ। ତାପରେ ଗୋଟେ ଚ୍ୟାନେଲ ନୁହଁ, ଅନେକ ଗୁଡ଼ିଏ ଚ୍ୟାନେଲକୁ ବି ହ୍ୟାଣ୍ଡେଲ କରିବାକୁ ପଡୁଛି କେବଳ ୱେବସାଇଟ୍ ପାଇଁ। ତ ସେଥିଲାଗି ମୁଁ ସରି, ପୁଣି ଶେଷ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ ଆଉ ଘଣ୍ଟିକୁ ଦବେଇକି ରଖିଥିବେ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ମୁଁ ନିଶ୍ଚିନ୍ତ ପୁଣି ପରବର୍ତ୍ତୀ ଭିଡ଼ିଓ ଅନଲାଇନ୍ ଅର୍ଣ୍ଣିଂ ଉପରେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ନେଇକରି ଆସିବି। ସେ।